ଅନୁଭବ ମହାନ୍ତି ଆସିବେ, ପୁଣି ଆସିବ ମନଷ୍ଟାର। ଭାଇ, ଲଢେଇ କୋଉ ଟାଇପର କି ହିରୋ ଆଦିତ୍ୟ ବହୁତ ଆଶାବାଦୀ ଅଛନ୍ତି, କାରଣ ଆଉ ଗୋଟେ ଆଶା କି ଦର୍ଶକମାନଙ୍କୁ ପୁଣି ଥରେ ଭଲ ଲାଗିପାରେ। ଆଦିତ୍ୟ ସେଥିମଧ୍ୟରୁ ଜଣେ ଭଲ କାମ କରିବେ ବୋଲି ମୋର ବିଶ୍ୱାସ ତାଙ୍କ ପାଖରେ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା। ତ ଭାଇମାନେ, କଥା କଣ କି ଆମେ ଯେକୌଣସି କାମ କରୁ, ପ୍ରଥମ କାମରୁ ଯେ ଆମକୁ ସକ୍ସେସ୍ ମିଳିବ ତାହା ଭାବିବା ଭୁଲ। ହଁ, ଆଉ ସକ୍ସେସ୍ ନ ମିଳିଲେ ସେ କାମକୁ ଛାଡ଼ିଦେବା ତାଠୁ ଆହୁରି ବଡ଼ ଭୁଲ। ଠିକ ସେମିତି ହିଁ ଘଟିଛି ମୁଁ କହିବି ଆମର ହିରୋ ଆଦିତ୍ୟଙ୍କ ଜୀବନରେ। ପ୍ରଥମ ଫିଲ୍ମରେ ସେ ବିଫଳତା ହେଇଥିଲେ ସତ, କିନ୍ତୁ ସେ ହାର ମାନି ନାହାନ୍ତି। ପୁଣି ଥରେ ନେଇକି ଆସୁଛନ୍ତି ଦର୍ଶକମାନଙ୍କ ସାମ୍ନାକୁ ଆଉ ଏକ ତାଙ୍କର ନୂଆ ଫିଲ୍ମ ବା ଚଳଚ୍ଚିତ୍ର, ଯାହାର ନାଁ ରହିଛି ମନଷ୍ଟାର। ହଁ ଆଜ୍ଞା, ମନଷ୍ଟାର ନେଇକି ଆସୁଛନ୍ତି ହିରୋ ଆଦିତ୍ୟ। ଆକ୍ସନ, ରୋମାନ୍ସ ଏବଂ ଫ୍ୟାମିଲି ଡ୍ରାମାକୁ ନେଇକି ନିର୍ମାଣ ହେଉଛି ଏ ଫିଲ୍ମ ମନଷ୍ଟାର, ଯାହାକୁ ମୁଁ ଭାବୁଛି ବହୁତ ହି ସୁନ୍ଦର ଭାବରେ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଏହାର ଡିରେକ୍ଟର ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ। ଯେମିତି ମୁଁ ପୂର୍ବରୁ କହିଥିଲି, ଏଇ ଫିଲ୍ମକୁ ନେଇକି ହିରୋ ଆଦିତ୍ୟ ବହୁତ ହି ଆଶାବାଦୀ ଅଛନ୍ତି, କାରଣ ଆଉ ଗୋଟେ ଆଶା କି ଦର୍ଶକମାନଙ୍କୁ ପୁଣି ଥରେ ଭଲ ଲାଗିପାରେ। ଯେହେତୁ ପ୍ରଥମ ଫିଲ୍ମ ତାଙ୍କର ଏତେ ଭଲ ଚାଲି ନଥିଲା, କିନ୍ତୁ ତାଙ୍କୁ ସମସ୍ତେ ଜାଣିଯାଇଥିଲେ, ଯେହେତୁ ସେ ଅନୁଭବଙ୍କ ଜାଗା ନେଇଥିଲେ। I love you 1ରେ ଅନୁଭବ ମହାନ୍ତି ଥିଲେ, 2ରେ ସେ ତାଙ୍କ ଜାଗା ବଦଳ ଅଭିନୟ କରିଥିଲେ। ତେଣୁ କରିକି ଆଦିତ୍ୟକୁ ସମସ୍ତେ ଜାଣିଗଲେ। ତ ଯାହା ବି ହଉ, ପରବର୍ତ୍ତୀ ସମୟରେ ମୁଁ କହିବି ତାଙ୍କୁ ଆହୁରି ସମସ୍ତେ ଜାଣିବେ। ଭଲ କାମ କରୁଛନ୍ତି, ତାଙ୍କର କାମ କରିବାର ନିଶା, ଡେଡିକେଟେଡ, ବହୁତ କିଛି ଜିନିଷ ମତେ ତାଙ୍କୁ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ ପରିଶ୍ରମୀ ଆଜ୍ଞା, କାରଣ ଆପଣମାନେ ଦେଖିପାରୁଥିବେ ତାର ସୁଟିଂ ଭିଡ଼ିଓ ଦେଖିଲେ ହିଁ ଆମେ ଜାଣିପାରିବା। ବହୁତ ଭଲ ଭଲ ଲୋକେସନରେ ଫିଲ୍ମ ସୁଟ୍ ହଉଛି। ଗାଁ ନିଚୁ ଗାଁରେ ଫିଲ୍ମଟିକୁ ସୁଟିଂ କରୁଛନ୍ତି ଏବଂ ଫିଲ୍ମରେ ବହୁତ ଭଲ ଭଲ ଷ୍ଟାର କାଷ୍ଟ ରହିଛନ୍ତି ଆଜ୍ଞା। ବଡ଼ ବଡ଼ ଷ୍ଟାର ମୋ ରହିଛି, ଯେମିତି ଆମର ଲିଜେଣ୍ଡ ମୁଁ କହିବି ମହାଶ୍ୱେତା ମ୍ୟାଡମ, ସେଇ ଫିଲ୍ମରେ ଅଛନ୍ତି ଏବଂ ହିରୋ ଆଦିତ୍ୟଙ୍କ ମା ଭୂମିକାରେ ସେ ମାନେ ଅଭିନୟ କରିଛନ୍ତି। ଆହୁରି ଭଲ ଭଲ ଆକ୍ଟର ଏଇ ଫିଲ୍ମରେ ଅଛନ୍ତି। ତେଣୁ କରିକି ଯଦି ସବୁ ଦୃଷ୍ଟିରୁ ଭଲ ଟିମ୍ ଗୋଟେ ମିଳେ, ତ ନୋ ଡାଉଟ ଫିଲ୍ମଟି ମଧ୍ୟ ଭଲ ହୁଏ। ତେଣୁ ବାସ୍ ବାକି ରହିଲା ଖାଲି ଷ୍ଟୋରିଟା ତାର ଭଲ ହେଇଥାଉ। ତ ଯାହା ବି ହଉ, ମନଷ୍ଟାର ଫିଲ୍ମଟି ମୁଁ ଭାବୁଛି ଫିଲ୍ମଟି ଭଲ ହେଇପାରେ। ବଡ଼ ବଡ଼ ଆଉ ଏଇଟା ଛୋଟ ମୋଟ ଫିଲ୍ମ ନୁହଁ ଆଜ୍ଞା, ବହୁତ ବଡ଼ ଫିଲ୍ମ ଏଇଟା। ଯେହେତୁ ଦେଖିପାରୁଥିବେ ଆପଣମାନେ କୋଉ ଭଳିଆରେ କ୍ୟାମେରା ତାର ସେଟଅପ୍ ହେଇଛି, ବହୁତ ବଡ଼ ବଡ଼। ଆଉ ଏଇ ଫିଲ୍ମ ଗୋଟେ ସିନ୍ ଥିଲା ଫିଲ୍ମ ମୁଁ କହିବି, ଯୋଉଠି ହିରୋ ତାଙ୍କ ମାଙ୍କୁ ଏବଂ ତାଙ୍କ ଭଉଣୀ ଆଉ ହିରୋଇନକୁ ନେଇକି ଯିବେ ନଈ ସେପାରକୁ ଡଙ୍ଗା ପାରି କରିକି, ଯୋଉ ସିନ୍ ଟା ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ବି ଦେଖନ୍ତୁ, ଯୋଉଥିରେ ଅନେକ ଲୋକ ଯାଇକି ସେ ସୁଟିଂ ଦେଖୁଛନ୍ତି ଏବଂ ବହୁତ ବଡ ଆକାରରେ କ୍ୟାମେରା ଫ୍ୟାମେରା ସବୁ ସେଟଅପ୍ ଲାଗିଛି, ବଢିଆ ଆକାରରେ ସୁଟିଂ ହଉଛି। ତେଣୁକରି ମୁଁ ତ ଭାବୁଛି କୋଉଠି ନା କୋଉଠି ଫିଲ୍ମ ଭଲ ହେଇପାରେ, ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିପାରେ ଏ ଫିଲ୍ମଟି। ବାକି ରହିଲା ଏ ଫିଲ୍ମର ଟିଜର ବା ଟ୍ରେଲର ଅପେକ୍ଷାରେ ଆମେ, କାରଣ ଏହାର ଟିଜର ଟ୍ରେଲର ଆସିଲେ ହିଁ ଜଣାପଡିବ କୋଉ ଭଳିଆରେ କାମ କରିଛନ୍ତି ମେକର୍ସ ମାନେ। ଯେମିତି ମୁଁ କହିଥିଲି କି ନୂଆ ହିରୋକୁ ଆକ୍ସେପ୍ଟ କରନ୍ତୁ, ନୂଆ ହିରୋଙ୍କ ଫିଲ୍ମ ଦେଖନ୍ତୁ, କାରଣ ନୂଆ ହିରୋ ଆଗକୁ ଆସିଲେ ଇଣ୍ଡଷ୍ଟ୍ରି ପୁଣି ଆଗକୁ ଯିବ। ତେଣୁ କରିକି ମୁଁ କହିବି ଆଦିତ୍ୟ ସେଥିମଧ୍ୟରୁ ଜଣେ ଭଲ କାମ କରିବେ ବୋଲି ମୋର ବିଶ୍ୱାସ ତାଙ୍କ ପାଖରେ ଯଥେଷ୍ଟ ଅଛି, କାରଣ ପ୍ରଥମ ଫିଲ୍ମ ହିଁ ସେ ଯୋଉଭାବରେ ଗ୍ରୋ କରିଛନ୍ତି। ମୁଁ ମାନୁଛି ତାଙ୍କର ଅଭିନୟ ପ୍ରତି ଟିକେ ଦୁର୍ବଳତା ଅଛି ଆଉ ଡ୍ୟାନ୍ସିଂ ପ୍ରତି ଟିକେ ଦୁର୍ବଳତା ଅଛି। ଯଦି ସେଇଟାକୁ ସେ ରିକଭର କରିଦେଲେ ବା ଭଲ ଶିଖିକି କରିପାରିଲେ, ତାହେଲେ ଆଗକୁ ବହୁତ ଭଲ ଲମ୍ବା ରାସ୍ତା ପଡିଛି ତାଙ୍କର। ତ ନିକଟରେ ମନଷ୍ଟାର ଫିଲ୍ମ ଗୋଟେ ପୋଷ୍ଟର ଆସିଛି ଅଫିସିଆଲି ମୁଁ କହିବି, ଯୋଉଟା ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଆପଣ ଦେଖିସାରିଥିବେ ଯୋଉ ପୋଷ୍ଟର କଥା କହୁଛି ଆଜ୍ଞା, ଅନେକ କିଛି ଜିନିଷ ସେଥିରେ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ କୋଉଭଳି ଭାବରେ ହିରୋ ଆଦିତ୍ୟ ଯିଏ ଅଛନ୍ତି ଅନେକ ଲୋକଙ୍କୁ ମାରିକି ପକେଇ ଦେଇଛନ୍ତି ଏବଂ ସେ ଉପରେ ସେ ବସିଛନ୍ତି। ଆଉ ପଛପଟେ ଦେଖିପାରୁଥିବେ ଗୋଟେ ମହାଦେବଙ୍କର ପ୍ରତିଛବି, ମସ୍ତ ଲାଗୁଛି। ମୁଁ କହିବି ଫିଲ୍ମଟିକୁ ଆହୁରି ତାର ଚାର୍ମ ବଢେଇ ଦଉଛି ପୋଷ୍ଟରଟି। ତ ସେଥିପାଇଁ ମୁଁ କହିବି ଫିଲ୍ମଟି ସବୁ ଦୃଷ୍ଟିରୁ ଭଲ ହେବା ପାଇଁ ଯାଉଛି। ଆଗାମୀ ଦିନରେ ୟାର ଟିଜର ଟ୍ରେଲର ଆସିଲେ ହିଁ ଆମେ ଆଉ ଟିକେ କହିପାରିବା ଫିଲ୍ମଟି କେମିତି ହେବା ପାଇଁ ଯାଉଛି। ତାପରେ କହିବି ଫିଲ୍ମ ରିଲିଜ ଡେଟ୍ ତ କୌଣସି ଜିନିଷ ତାର ଅଫିସିଆଲି ଆସିନାହିଁ, ପରବର୍ତ୍ତୀ ସମୟ ଜଣାପଡ଼ିବ। ଯଦିଓ ଦଶହରାକୁ ଆସିଲା, ତାହେଲେ ତ ଅଲଗା ପ୍ରକାର ଖେଳ ହେବ, କାରଣ ଦଶହରା ଅନୁଭବ ମହାନ୍ତି ଆସିବେ, ପୁଣି ଆସିବ ମନଷ୍ଟାର। ଭାଇ, ଲଢ଼େଇ କୋଉ ଟାଇପର ହବ। ତେଣୁ କରିକି ମୁଁ କହିବି ଯଦି ଦଶହରା ପାଇଁ ମନଷ୍ଟାର ରେଡି ହେଉଛି ଏବଂ ଦଶହରା ପାଇଁ ରାବଣ ମଧ୍ୟ ରେଡି ହେଉଛି, ତାହେଲେ କୋଉ କଣ ହବ ଆଜ୍ଞା ଯାଉଛି। ତ ଭାଇମାନେ, ଏ ଥିଲା ଗୋଟେ ମନଷ୍ଟାର ଫିଲ୍ମକୁ ନେଇକି ଗୋଟେ ଛୋଟ ଭିଡ଼ିଓଟେ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝୁଛନ୍ତି ଦେଖା ଗୋଟେ ଭିଡ଼ିଓରେ ଆଉ ଏକ ଫିଲ୍ମକୁ ନେଇକି। ଜୟ ଜଗନ୍ନାଥ।